ଆଜିର ଭିଡ଼ିଓରେ ମୁଁ ସମ୍ବଲପୁରୀ ଡ୍ରେସ୍ରେ ବହୁତ ହି ଟ୍ରେଣ୍ଡିଂ ଚାଲୁଥିବା ପ୍ୟାଣ୍ଟର କଟିଂ ଶିଖେଇବି। ଆଉ ୟାକୁ ବନେଇବା ବି ବହୁତ ହି ସହଜ ଆଉ ପିନ୍ଧିଲେ ମଧ୍ୟ ୟାର ଲୁକ୍ ବହୁତ ହି ସୁନ୍ଦର ହେଇଥାଏ। ତ ସାଙ୍ଗମାନେ, ଭିଡ଼ିଓଟିକୁ ପୁରା ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜିତା ସ୍ୱାଗତ କରୁଛି ଆପଣମାନଙ୍କୁ ସୋନମ ଫ୍ୟାସନ୍ ଓଡ଼ିଆରେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମକୁ ସପୋର୍ଟ ନିଶ୍ଚୟ କରିବେ। ତ ସାଙ୍ଗମାନେ, ଆଜି ଆମେ ପ୍ୟାଣ୍ଟର କଟିଂ କରିବା। ତ ଆପଣମାନେ ତ ଜାଣିଥିବେ, ସମ୍ବଲପୁରୀ ଡ୍ରେସ୍ ଆଜିକାଲି ବହୁତ ହି ଟ୍ରେଣ୍ଡରେ ଚାଲିଛି ଆଉ ତା ସହିତ ପ୍ୟାଣ୍ଟ ମଧ୍ୟ ବହୁତ ହି ଟ୍ରେଣ୍ଡରେ ଚାଲିଛି। ଆଉ ଏଇ ପ୍ୟାଣ୍ଟଟାକୁ ଆମେ ବହୁତ ହି ସହଜ ଭାବରେ ମୁଁ ଆପଣମାନଙ୍କୁ ବନେଇବା ଶିଖେଇବି। ତ ସବୁ ସାଇଜ୍ରେ ଆପଣମାନେ ଘରେ ବସିକି ପରଫେକ୍ଟ ପ୍ୟାଣ୍ଟର କଟିଂ କରିପାରିବେ ଆଉ ଏଇଟା ଦେଖିବା ପାଇଁ ବି ମଧ୍ୟ ବହୁତ ହି ସୁନ୍ଦର ଲାଗିଥାଏ ସାଙ୍ଗମାନେ। ତ ଏଇ ପ୍ୟାଣ୍ଟଟାକୁ ବନେଇବା ଆରମ୍ଭ କରିବା ପୂର୍ବରୁ ମୁଁ ଗୋଟିଏ ରିକ୍ୱେଷ୍ଟ କରୁଛି, ଯଦି ଭିଡ଼ିଓଟି ଭଲ ଲାଗିଲା ତ ସାଙ୍ଗମାନେ, ପ୍ଲିଜ୍ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ। ତ ସବା ପ୍ରଥମେ ଏମିତି କଟନ୍ ଯେଉଁ ଫ୍ୟାବ୍ରିକ୍ ଅଛି, ତାକୁ ଆମେ କ'ଣ କରିବା, ଧୋଇକି ଆଇରନ୍ କରିଦେବା, ନହେଲେ ଇଏ ପରେ ଶ୍ରିଙ୍କ ହେଇଯିବ। ତ ସମ୍ବଲପୁରୀ ଡ୍ରେସ୍ରେ ଯେତେବେଳେ ବି ଆପଣ ମାନେ ସିଲେଇ କରୁଛନ୍ତି, ପ୍ରଥମେ ଆପଣ ଧୋଇକି ସେଟାକୁ ଭଲ ଭାବରେ ଆଇରନ୍ କରିଦେବେ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ କ'ଣ କରିଛେ ନା, ଦେଖନ୍ତୁ, ଫେବ୍ରିକକୁ ଆମେ ଏମିତି ଫୋର୍ ଫୋଲ୍ଡ କରିକି ରଖିଦେବା। ଫୋର୍ ଫୋଲ୍ଡ କରିକି ରଖି ସାରିଲା ପରେ ଫ୍ୟାବ୍ରିକକୁ ଆମେ ସିଧା କରିବା ପାଇଁ ପ୍ରଥମେ ଦେଖନ୍ତୁ, ଏମିତି ଗୋଟେ ସିଧା ଲାଇନ୍ ଆମେ ଡ୍ର କରିବା, କାହିଁକିନା ଆମର ଫ୍ୟାବ୍ରିକ୍ ଛୋଟ ବଡ଼ ଅଛି। ଧୋଇ ସାରିଲା ପରେ ଯେତେବେଳେ କଟନ୍ ଫ୍ୟାବ୍ରିକ୍ ଆମେ ଆଇରନ୍ କରୁ, ତ ଛୋଟ ବଡ଼ ହେଇଯାଏ। ତ ଦେଖନ୍ତୁ ସାଙ୍ଗମାନେ, ଏମିତି ପ୍ରଥମେ ଆମେ ସିଧା କରିଦେବା କପଡ଼ାକୁ। ସାଇଡ଼୍ରେ ମଧ୍ୟ ଖୋଲା ସାଇଡ଼୍ଟା ମୁଁ ମୋ ନିଜ ଆଡ଼କୁ ରଖିଛି, ତ ସେଥିପାଇଁ ଏଇଥିରେ ମଧ୍ୟ ଗୋଟେ ଲାଇନ୍ ଏମିତି ପକାଇଦେବା, ଯେଉଁଥିରେ କି ଆମର କପଡ଼ାଟା ବିଲକୁଲ ସିଧା ହେଇଯିବ। ତ ଆପଣମାନେ ଏଇ ଛୋଟ ଛୋଟ ଟିପ୍ସ ଯଦି ଫଲୋ କରିବେ ସାଙ୍ଗମାନେ, ଆପଣଙ୍କ ପ୍ୟାଣ୍ଟରେ କେବେ ହେଲେ ପ୍ରୋବ୍ଲେମ୍ ହେବନି ଆଉ ପ୍ୟାଣ୍ଟ ଯେଉଁ ବହୁତ ହି ସୁନ୍ଦର ଲୁକ୍ ଦେବ। ତ ଏମିତି ମାର୍କିଂ କରିସାରିଲା ପରେ ଏବେ ଦେଖନ୍ତୁ ସାଙ୍ଗମାନେ, ସବା ପ୍ରଥମେ ଆମେ ଗୋଟେ 2 ଇଞ୍ଚରେ ମାର୍କ କରିବା। ତ ମୁଁ ଯେମିତି ମାର୍କ କରୁଛି, ଆପଣମାନେ ସେମିତି ହିଁ ଆଜ୍ it is mark କରିବେ। କୌଣସି ଚେଞ୍ଜେସ୍ କରିବା ଦରକାର ନାହିଁ। ଖାଲି ନିଜର ହିପ୍ ସାଇଜ୍, ଲମ୍ବ ଏଇ ଦୁଇଟାକୁ ନିଜ ସାଇଜ୍ ଅନୁସାରେ ହିଁ ଚେଞ୍ଜ କରିବେ। ଏବେ ପ୍ରଥମେ 2 ଇଞ୍ଚରେ ଆମେ ମାର୍କ କରିଦେଲୁ। ଯଦି ହେଭି ସାଇଜ୍ ଅଛି, ତାହେଲେ ଆପଣ 2.5 ଇଞ୍ଚରେ ମାର୍କ କରିବେ, ନହେଲେ ତାଠୁ ମାନେ ବେଶୀ ହେଭି ସାଇଜ୍ 48, 48, 50 ସାଇଜ୍ରେ ଯଦି, ତାହେଲେ 3 ଇଞ୍ଚରେ ଏମିତି ମାର୍କ କରିବେ। ତା ୟା ପରେ ଆମେ ଦେଖନ୍ତୁ, ଏଇଠି 2.5 ଇଞ୍ଚରେ ଆମେ ମାର୍କ କରିଦେବା ଇଲାଷ୍ଟିକ୍ ଫୋଲ୍ଡ ପାଇଁ। ତ ଫୋଲ୍ଡ ପାଇଁ ମୁଁ ଏଇଠି 2.5 ଇଞ୍ଚରେ ମାର୍କ କରିଦେଇଛି। ଆପଣମାନେ ଯେଉଁ ସାଇଜ୍ରେ ବି ଇଲାଷ୍ଟିକ୍ ଲଗାଉଛନ୍ତି, ସେଇ ହିସାବରେ ଯେତିକି ଫୋଲ୍ଡ କରିବେ, ଆପଣମାନେ ଏଇଠି ମାର୍କ କରିଦେବେ। ତ ମୁଁ ଏଇଠି 2.5 ଇଞ୍ଚରେ ମାର୍କ କରିଦେଇଛି। ଏବେ ଦେଖନ୍ତୁ ସାଙ୍ଗମାନେ, ଏଇ ଲାଇନ୍ ଠାରୁ ଆମେ ଲମ୍ବର ମାର୍କ କରିବା। ତ ଯେତିକି ଆମକୁ ଲମ୍ବ ଦରକାର, ସେଥିରେ ଆମେ 2.5 ଇଞ୍ଚ ପ୍ଲସ୍ କରିଦେବା। ତ ମୋତେ ଏଇଠି ଯେଉଁ ଲମ୍ବ ଆମର ଅଛି, 34 ସାଇଜ୍ର ଅଛି, 34 ସାଇଜ୍ରେ ମୁଁ 2 ଇଞ୍ଚ ପ୍ଲସ୍ କରିଦେବି, କାହିଁକିନା ମୋର ଏଇଠି କପଡ଼ା ଟିକେ କମ୍ ଅଛି। ତ ମୁଁ ଏଇଠି 2 ଇଞ୍ଚ ପ୍ଲସ୍ କରିଦେବି। ଯଦି ଆପଣଙ୍କ ଫ୍ୟାବ୍ରିକ୍ କମ୍ ଅଛି, ତାହେଲେ ଆପଣମାନେ ଏକ୍ସଟ୍ରା ଫ୍ୟାବ୍ରିକ୍ ଆଡ଼୍ କରିବେ। ଏବେ ଦେଖନ୍ତୁ ସାଙ୍ଗମାନେ, ଏଇଠୁ ଆମେ କ'ଣ କରିବା ନା, ଆମର ହିପ୍ ସାଇଜ୍ ଅଛି ଯେତିକି 37 ଇଞ୍ଚ, 37 ଇଞ୍ଚରେ ଚାରି ଭାଗରୁ ଗୋଟେ ଭାଗ ହେଉଛି 9 ଇଞ୍ଚ 25 ସେମି। ସେଥିରେ ଆମେ 3 ଇଞ୍ଚ ଏକ୍ସଟ୍ରା ବଢ଼େଇକି ଏମିତି ମାର୍କ କରିଦେବା। ଏବେ ହିପ୍ ସାଇଜ୍ ହେଉଛି ଆମ ଚାରି ଭାଗରୁ ଗୋଟେ ଭାଗ 9 ଇଞ୍ଚ 2 ସେମି। ଆଉ ଏଇଠି ଦେଖନ୍ତୁ, ଆମେ 2 ଇଞ୍ଚ ପ୍ଲସ୍ କରିବା। ଯଦି ଆମେ ଅଣ୍ଟାରେ ଦେଖନ୍ତୁ, 3 ଇଞ୍ଚ ପ୍ଲସ୍ କରିବା ଆଉ ଏମିତି କ୍ରଚ୍ ପାଇଁ ଆମେ 2 ଇଞ୍ଚ ପ୍ଲସ୍ କରିବା। ତ ଏଇଟା ସବୁ ସାଇଜ୍ ପାଇଁ ଫିକ୍ସ, ମିଡ଼ିୟମ୍ ସାଇଜ୍ ପାଇଁ। ଯଦି ହେଭି ସାଇଜ୍ ପାଇଁ କରୁଛନ୍ତି, ତାହେଲେ କ୍ରଚ୍ ପଏଣ୍ଟ ପାଖରେ ଆପଣମାନେ 2.5 ଇଞ୍ଚ ପ୍ଲସ୍ କରିବେ। ତ ଦେଖନ୍ତୁ, ଏଇ ଲାଇନ୍ଟାକୁ ବିଲକୁଲ ଆମେ ଏମିତି ସିଧା କରିଦେବା। ଏମିତି ସିଧା କରିସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ କ'ଣ କରିବା ନା, ଏଇଠୁ ଆମେ 1.5 ଇଞ୍ଚ ବାହାରକୁ ଗୋଟେ ମାର୍କ କରିଦେବା। ଆଉ ଏଇଠୁ ଦେଖନ୍ତୁ, ହାଲକା ଏମିତି ଆମେ ସେପ୍ ଦେଇଦେବା। ୟାକୁ ବେଶୀ ଆମେ ଭିତରକୁ କରିବାନି ଆଉ ବେଶୀ ସିଧା ବାହାରକୁ କରିବାନି। ଏମିତି ହିଁ ଟାଇପ୍ର ଆମେ ୟାକୁ ମାର୍କିଂ କରିଦେବା। ତ ସାଙ୍ଗମାନେ ଦେଖନ୍ତୁ, ଏମିତି ମାର୍କ କରିସାରିଲା ପରେ ହେଇସାରିଲାଣି। ଏବେ ଆମେ କ'ଣ କରିବା ନା, ବଟମ୍ ଯେଉଁଟା ତଳେ ଆମର ମହୁରି ଅଛି, ସେଇଟାକୁ ମାର୍କ କରିବା। ତ ସେଇଟା ମାର୍କ କରିବା ପାଇଁ ଦେଖନ୍ତୁ ସାଙ୍ଗମାନେ, ଏଇଠୁ ଆମେ ପ୍ରଥମେ କ'ଣ କରିବା, ଏଇ ସାଇଡ଼୍ରୁ, ଫୋଲ୍ଡ ସାଇଡ଼୍ରୁ ଆମେ 2.5 ଇଞ୍ଚ ଏଇଠି ପ୍ରଥମେ ମାର୍ଜିନ୍ ଆମେ ଛାଡ଼ିଦେବା। ଏଇଟା ସବୁ ସାଇଜ୍ ପାଇଁ ଫିକ୍ସ ସାଙ୍ଗମାନେ। ଏଇଠୁ ଆପଣମାନେ 2.5 ଇଞ୍ଚ ଛାଡ଼ିଦେବେ। ତାପରେ ଆପଣଙ୍କୁ ମହୁରି ଯେତିକି ଆପଣଙ୍କ ଦରକାର, ତାକୁ ଅଧା କରିବେ ଆଉ ଏଇଠୁ ମାର୍କ କରିବେ। ତ ଯେମିତି ମୋତେ ଏଇଠି 14 ଇଞ୍ଚ ମହୁରି ମୋର ଦରକାର, ତ ମୁଁ ଏଇଠି ଦେଖନ୍ତୁ ଫୋଲ୍ଡ କରିବି ଆଉ ମୋତେ ଏଇଠି ଦେଖନ୍ତୁ 7 ଇଞ୍ଚରେ ମାର୍କ କରିବି। ତ ଏଇଠୁ ଆମେ 7 ଇଞ୍ଚରେ ମାର୍କ କରିବା। ଆପଣ ଯେଉଁ ବି ସାଇଜ୍ରେ ବନାଉଛନ୍ତି, ସେଇଟାକୁ ଫୋଲ୍ଡ କରିଦେବେ ଆଉ ଯେତିକି ହେଉଛି ସେଇଥିରେ ଆପଣ 1 ଇଞ୍ଚ ବଢ଼େଇକି ମାର୍କ କରିବେ। ତ ଦେଖନ୍ତୁ, ମୁଁ ଏଇଠି 7 ଇଞ୍ଚରେ ପ୍ରଥମ ମାର୍କ କରିଦେବି ଆଉ 1 ଇଞ୍ଚ ଏଇଠି ବଢ଼େଇଦେବା, କାହିଁକି ନା ଦୁଇ ପାଖରେ ଆମେ ଅଧ ଅଧ ଇଞ୍ଚରେ ଆମର ସିଲେଇ ଯିବ।
ତ ଯଦି ଆପଣଙ୍କର 7, ମୋର ଏଇଠି 7 ଇଞ୍ଚ ଅଛି, ତ ମୁଁ ଏଇଠି 8 ଇଞ୍ଚରେ ମାର୍କ କରିଦେବି। ଯଦି ଆପଣଙ୍କର 6 ଇଞ୍ଚ ଅଛି, ତ 7 ଇଞ୍ଚରେ ମାର୍କ କରିବେ। ଏମିତି ନିଜର ଯେତିକି ରାଉଣ୍ଡ ଚାହୁଁଛନ୍ତି, ସେଇ ହିସାବରେ 1 ଇଞ୍ଚ ପ୍ଲସ୍ କରିକି ଏମିତି ଆପଣମାନେ ମାର୍କ କରିଦେବେ। ଏବେ ଦେଖନ୍ତୁ ସାଙ୍ଗମାନେ, ଏଇଠୁ ଆମେ ମାର୍କ କରିବା। ତ ସମସ୍ତଙ୍କ ପାଖରେ, ଯେଉଁମାନେ ବିଗନର୍ସ ଅଛନ୍ତି, ତାଙ୍କ ପାଖରେ ସ୍କେଲ୍ ନଥାଏ। ତ ସ୍କେଲ୍ ନଥିଲେ ମଧ୍ୟ ଆପଣମାନେ ଏମିତି ମାର୍କ କରିପାରିବେ। ତ ଦେଖନ୍ତୁ, ଏମିତି ଆପଣମାନେ ଇଞ୍ଚି ଟେପ୍କୁ ରଖିକି ସିଧା ଲାଇନ୍ ଡ୍ର କରିଦେବେ। ଆଉ ଏଇଠୁ ଦେଖନ୍ତୁ ଆପଣମାନେ, ପ୍ରଥମେ ଆମେ କ'ଣ କରିବା ନା, ଯେଉଁଟା ଆମର ତଳେ ମୋହରି ଅଛି, ସେ ମୋହରି ମାର୍କଟାକୁ ଏଇଠି ମାର୍କ କରିଦେବା। ଯେଉଁଟା 2 ଇଞ୍ଚରେ ମୁଁ ଏକ୍ସଟ୍ରା ଫୋଲ୍ଡ ପାଇଁ ନେଇଛି, ସେଇଟାକୁ ମାର୍କ କରିଦେବା। ଆଉ ଏଇ ଲାଇନ୍ ଉପରେ ହିଁ ଆମେ 8 ଇଞ୍ଚରେ ମାର୍କ କରିବୁ। ମାନେ ମୋହରିର ଯେଉଁ ମାର୍କିଂଟା ଅଛି, ସେଇଟା ଆମେ ଯେଉଁ ତଳେ କରିଛୁ, ସେଇଟାକୁ ଏଇଠି ମାର୍କ କରିବୁ ଆଉ ଏଇଟାକୁ ତଳକୁ ଏମିତି ବଢ଼େଇ ଦେବୁ। ଏବେ ଏଇଠୁ ହିଁ ଆମେ ଏଇ କ୍ରଚ୍ ପଏଣ୍ଟ ଯାଏଁ ସିଧା ଲାଇନ୍ ଡ୍ର କରିବୁ। ଦେଖନ୍ତୁ ସାଙ୍ଗମାନେ, ଏମିତି ଲାଇନ୍ ଡ୍ର କରିସାରିଲା ପରେ ଇଞ୍ଚି ଟେପ୍କୁ ଏମିତି ଫୋଲ୍ଡ କରିକି ଯେଉଁଠି ଆମର ସେଣ୍ଟର ହେଉଛି, ଏଇଠି ମାର୍କ କରିବୁ। ଏମିତି ମାର୍କ କରିସାରିଲା ପରେ ଭିତର ଆଡ଼କୁ ଆମେ କ'ଣ କରିବା ନା, ଅଧ ଇଞ୍ଚ ପାଖାପାଖି ଏମିତି ମାର୍କ କରିଦେବା। ଅଧ ଇଞ୍ଚ ମାର୍କ କରିସାରିଲା ପରେ ଏଇ ଦୁଇଟା ପଏଣ୍ଟକୁ ଆମେ ଏମିତି ଯୋଡ଼ିଦେବା ଆଉ ଏଇ ଦୁଇଟା ପଏଣ୍ଟକୁ ମିଶେଇକି ଏମିତି ଯୋଡ଼ିଦେବା। ତ ଦେଖନ୍ତୁ ସାଙ୍ଗମାନେ, ସ୍କେଲ୍ ପକେଇକି ଆପଣମାନେ ଦେଖିବେ, ପୁରା ଏଜ୍ it is ଏମିତି ହିଁ ସ୍କେଲ୍ରେ ମଧ୍ୟ ମାର୍କ ଆସିବ। ତ ଆର ସାଇଡ଼୍ରେ ମଧ୍ୟ ଆମେ ଏମିତି ହିଁ ମାର୍କ କରିବା। ପ୍ରଥମେ ଏଇଠୁ ଆମେ ଇଞ୍ଚି ଟେପ୍କୁ ରଖିବା। ଦେଖନ୍ତୁ, ଏତିକି ଯାଏଁ ଆମେ ଇଞ୍ଚି ଟେପ୍କୁ ରଖିବା ଆଉ ଇଞ୍ଚି ଟେପ୍କୁ ଆମେ କ'ଣ କରିବା ନା, ୟାକୁ ଆମେ ସିଧା ଲାଇନ୍ ଗୋଟେ ଡ୍ର କରିଦେବା। ଏମିତି ସିଧା ଲାଇନ୍ ଡ୍ର କରିସାରିଲା ପରେ ସାଙ୍ଗମାନେ, ୟାକୁ ଆମେ ଏଇଠୁ ଫୋଲ୍ଡ କରିବା ଆଉ ଦେଖନ୍ତୁ, ଏଇଠୁ ସେଣ୍ଟର ମାର୍କ କରିବା। ସେଣ୍ଟର ମାର୍କ କରିସାରିଲା ପରେ ଭିତରକୁ ଆମେ ଅଧ ଇଞ୍ଚରେ ମାର୍କ କରିବା ଆଉ ସ୍କେଲ୍ ସାହାଯ୍ୟରେ ଦେଖନ୍ତୁ, ଏମିତି ଆମେ ଯେମିତି ଏପଟ ସାଇଡ଼୍ରେ ମାର୍କିଂକୁ ଆମେ ମିଶାଇଥିଲେ, ଏମିତି ମଧ୍ୟ ଆମେ ଏଇଠୁ ମାର୍କିଂ କରିଦେବା। ସାଙ୍ଗମାନେ, ଏମିତି ମାର୍କ କରିସାରିଲା ପରେ ଦେଖନ୍ତୁ, ଆମର ହେଇଯାଇଛି। ଏବେ ଆମେ କ'ଣ କରିବା ନା, ଏଇଠୁ ଆମେ ହାଲକା ଟିକେ କ୍ରସ୍ କରିଦେଲେ ହେବ, ନହେଲେ ଆପଣମାନେ ଯଦି ସିଧା ରଖିବା ପାଇଁ ଚାହୁଁଛନ୍ତି, ସେମିତି ହିଁ ମାର୍କକୁ ଛାଡ଼ିଦେବେ। ଏବେ ଆମେ ବ୍ୟାକ୍ ପାର୍ଟଟାକୁ ଦେଖନ୍ତୁ, ଏମିତି ବ୍ୟାକ୍ ପାର୍ଟଟାକୁ ଆମେ ଏମିତି ମାର୍କ କରିବା ଆଉ ଏମିତି ଗୋଟେ କ୍ରସ୍ରେ ମାର୍କ କରିଦେବା। ତ ବ୍ୟାକ୍ ପାର୍ଟର ଆମେ ଏଇ ଫେବ୍ରିକଟାକୁ କଟିଂ କରିକି ଅଲଗା କରିଦେବା। ତ ସାଙ୍ଗମାନେ ଦେଖନ୍ତୁ, ଏମିତି ଆମର ପ୍ୟାଣ୍ଟର ଯେଉଁ ମାର୍କିଂ ସବୁ ହେଇଯାଇଛି। ଏବେ ଆମେ ୟାକୁ କଟିଂ କରିଦେବା। ତ ପ୍ରଥମେ ଆମେ ବ୍ୟାକ୍ ପାର୍ଟଟାକୁ କଟ୍ କରିବା। ଦେଖନ୍ତୁ, ଆଉ ଦୁଇଟା ତଳେ ଫ୍ୟାବ୍ରିକ୍ ଆମେ ଛାଡ଼ିବା, ତାପରେ ହିଁ ଆମେ ଫ୍ରଣ୍ଟ ପାର୍ଟକୁ କଟ୍ କରିବା। ତ ଆପଣମାନେ ଏକା ସାଙ୍ଗରେ ସବୁ କଟ୍ କରିଦେବେନି। ଯଦି କଟିଂ କରିଦେବେ, ତାହେଲେ ଆପଣଙ୍କ ପ୍ୟାଣ୍ଟ ଖରାପ ହେଇଯିବ। ତ ଆପଣ କ'ଣ କରିବେ ନା, ବ୍ୟାକ୍ ପାର୍ଟଟାକୁ ଅଲଗା ଏମିତି ଏକ୍ସଟ୍ରା କଟିଂ କରିବେ। ତ ଏମିତି ହେଇସାରିଲା ପରେ ଦେଖନ୍ତୁ, ଯେମିତି ଆମେ ମାର୍କ କରିଛେ, ସବୁ ମାର୍କ ଉପରେ ଏମିତି ଆମେ କଟ୍ କରିଦେବା। ତ ସାଙ୍ଗମାନେ, ଏମିତି ଆମେ ପ୍ୟାଣ୍ଟର କଟିଂ ତ କରିସାରିଛେ। ଏବେ ଦେଖନ୍ତୁ, ଆମେ ଏଇଥିରେ କ'ଣ କରିବା ନା, ପକେଟ୍ ଲଗେଇବା। ତ ପକେଟ୍ ଲଗେଇବା ପାଇଁ ଏକ୍ସଟ୍ରା ଯେଉଁ ଏଇଠି ବଳକା କପଡ଼ା ଅଛି, ତାକୁ ଆମେ ଏମିତି ଡବଲ୍ ଫୋଲ୍ଡ କରିକି ରଖିଦେବା। ଏବେ ଦେଖନ୍ତୁ ସାଙ୍ଗମାନେ, ଫୋଲ୍ଡ ସାଇଡ଼୍ଟା ମୁଁ ନିଜ ଆଡ଼କୁ ରଖିଛି ଆଉ ୟାର ଚଉଡ଼ା ଆମେ ରଖିବା 7 ଇଞ୍ଚ ଆଉ ୟାର ଲମ୍ବ ଆମେ ରଖିବା 12 ଇଞ୍ଚ। ତ ଆପଣମାନେ ଚଉଡ଼ା 7 ଇଞ୍ଚ ରଖିବେ, ଲମ୍ବ ଆପଣ 12ରୁ 13 ଇଞ୍ଚ ରଖିପାରନ୍ତି। ତ ଏଇ କପଡ଼ାଟାକୁ ପ୍ରଥମେ ଆମେ ଏମିତି ସିଧା ମାର୍କ କରିଦେବା। ଦେଖନ୍ତୁ, ଏମିତି ସିଧା ମାର୍କ କରିସାରିଲା ପରେ ଏଇଠୁ ଆମକୁ ଯେତିକି କପଡ଼ା ଅଛି, ମୋତେ ଏଇଠି 12 ଇଞ୍ଚରୁ ଟିକେ କମୁଛି, ତ ଏଇ ଲାଇନ୍ଟାକୁ ଆମେ ସିଧା କରିଦେବା। ତ ଆପଣମାନେ 12 ଇଞ୍ଚ, 12.5 ଇଞ୍ଚ, 13 ଇଞ୍ଚ ଯାଏଁ ଆପଣମାନେ ପକେଟ୍ର ଲମ୍ବଟାକୁ ରଖିପାରିବେ। ଆଉ ଏଇଠୁ ଦେଖନ୍ତୁ, 6 ଇଞ୍ଚରେ ଆମେ ମାର୍କ କରିବା। ମାନେ ଗୋଟେ ସାଇଡ଼୍ରେ ଯଦି ଆମେ 7 ଇଞ୍ଚରେ ମାର୍କ କରିବା, ଆଉ ଗୋଟେ ସାଇଡ଼୍ରେ 1 ଇଞ୍ଚ କମ୍ରେ ମାର୍କ କରିଦେବା। ଆଉ ଏଇଠୁ ଦେଖନ୍ତୁ, ଆମେ 1.5 ଇଞ୍ଚ ଉପରକୁ ମାର୍କ କରିବା ଆଉ ଏମିତି ଗୋଲେଇ ସେପ୍ ଦେଇଦେବା। ସାଙ୍ଗମାନେ, ଏଇଠି ଆମର ମାନେ ପକେଟ୍ରେ ଯେଉଁ ମାର୍କିଂ ଆମେ କରିସାରିଛେ, ତ ଚାଲନ୍ତୁ ୟାକୁ କାଟିଦେବା। ତ ସାଙ୍ଗମାନେ, ଏମିତି ଆମର ପ୍ୟାଣ୍ଟର କଟିଂ ହେଇଯାଇଛି। ଏବେ ଚାଲନ୍ତୁ ୟାକୁ ସିଲେଇ କରିବା। ତ ଦେଖନ୍ତୁ ସାଙ୍ଗମାନେ, ସବା ପ୍ରଥମେ ଆମେ ପକେଟ୍କୁ ସିଲେଇ କରିବା। ତ ପକେଟ୍ ଯେଉଁ ଏଇ ସାଇଡ଼୍ଟା ଅଛି, ୟାକୁ ପ୍ରଥମେ ଆମେ ସିଲେଇ କରିଦେବା। ପକେଟ୍ରେ ଦେଖନ୍ତୁ ସାଙ୍ଗମାନେ, ପ୍ରଥମେ ଅଧ ଇଞ୍ଚରେ ଗୋଟେ ସିଲେଇ କରିକି ଏଇଠୁ କାଢ଼ିଦେବା। ତାପରେ ଆମେ ତାକୁ ଓଲଟେଇକି ସିଧା କରିଦେବା। ସିଧା କରିସାରିଲା ପରେ ୟା ଉପରେ ଆଉ ଗୋଟେ ସିଲେଇ କରିବା। ଏମିତି ମଜବୁତି ଭାବରେ ଆମେ ସିଲେଇ କରିବା, ତାହେଲେ ଆମେ ପକେଟ୍ରେ ଯଦି ମୋବାଇଲ କି ପର୍ସ ରଖିଥିବା, ତାହେଲେ ସେଇଟା ପଡ଼ିବନି। ତ ଏମିତି ଆମେ ଦୁଇଟା ଷ୍ଟିଚ୍ କରିଦେବା। ଏବେ ଦେଖନ୍ତୁ ସାଙ୍ଗମାନେ, ଆମେ ଏଇ ପାର୍ଟଟାକୁ ନେବା, ଫ୍ରଣ୍ଟ ପାର୍ଟ ଆମେ ନେବା। ଆଉ ଫ୍ରଣ୍ଟ ପାର୍ଟର ଦେଖନ୍ତୁ, ଯେଉଁଟା ଆମର ଡାହାଣ ସାଇଡ଼୍ରେ ରହିବ, ତ ଡାହାଣ ସାଇଡ଼୍ରେ ଗୋଟେ ପାର୍ଟ ଆମେ ଏମିତି ନେଇଯିବା। ତ ଏଇଠି ଦୁଇଟା ପାର୍ଟ ଅଛି, ମୁଁ ଗୋଟେ ପାର୍ଟ ଏଇଠୁ ଏମିତି ନେଇଯିବି।
ପ୍ରଥମେ ଆମେ ଯେଉଁ 2.5 ଇଞ୍ଚରେ ମାର୍କ କରିଥିଲୁ, ସେଇ ମାର୍କଟାକୁ ଏଇଠି ଆମେ ଲଗେଇଦେବା, ଯେଉଁଟାକି ଇଲାଷ୍ଟିକ୍ ଫୋଲ୍ଡ ପାଇଁ ହେବ। ସେଇ ମାର୍କଟାକୁ ଏଇଠି ଲଗେଇ ସାରିବା। ଏବେ ଏଇ ମାର୍କର ଆମେ ତଳକୁ 1 ଇଞ୍ଚରେ ମାର୍କ କରିଦେବା। ତ ଫୋଲ୍ଡ ସାଇଡ଼୍ ଯେଉଁ ଯେତିକି ଆମ ଫୋଲ୍ଡ ହେବ, ତା ତଳକୁ 1 ଇଞ୍ଚରେ ମାର୍କ କରିବା। ଏବେ ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ପକେଟଟା ଆମେ ରଖିଛେ, ଏ ପକେଟ୍ ଆମେ କେମିତି ଷ୍ଟିଚ୍ କରିବା। ତ ବହୁତ ହି ସହଜ ଭାବରେ ଆପଣମାନେ ପକେଟ୍ ଷ୍ଟିଚ୍ କରିପାରିବେ। ଦେଖନ୍ତୁ, ଏବେ ଏଇ ଖୋଲା ସାଇଡ଼୍ରେ ଆମେ ଗୋଟେ ଇଞ୍ଚ ତଳକୁ ଗୋଟେ ମାର୍କ କରିଦେବା। ତାପରେ ଆମେ ଏଇଠି 5.5 ଇଞ୍ଚ, 6 ଇଞ୍ଚରେ ମାର୍କ କରିପାରିବେ। ତ ମୁଁ ଏଇଠି 5 ଇଞ୍ଚରେ ମାର୍କ କରିଛି। ତ ପକେଟ୍ର ଇଏ ଯେଉଁ ଚଉଡ଼ାଟା ଆପଣମାନେ 5ରୁ 6 ଇଞ୍ଚ କରିପାରିବେ। ତ ଏମିତି ମାର୍କ କରିସାରିଲା ପରେ ଦେଖନ୍ତୁ, ଏଇଠୁ ଆମେ ସିଲେଇ କରିବା। ତ ଏଇ ଲାଇନ୍ଟାକୁ ଦେଖନ୍ତୁ, ୟା ଉପରେ ଆମେ ଏମିତି ରଖିବା ଆଉ 1 ଇଞ୍ଚରେ ଯେଉଁ ମାର୍କ କରିଥିଲେ, ସେଇ ମାର୍କକୁ 1 ଇଞ୍ଚରେ ମାର୍କକୁ ଆମେ ଏମିତି ମିଶେଇକି ରଖିବା। ଆଉ ଯେମିତି ଆମେ ମାର୍କଟାକୁ ଲଗେଇଛେ, ସେମିତି ଆଜ୍ it is ସିଲେଇ ଏଇ ଲାଇନ୍ ଉପରେ ହିଁ ଲଗେଇବା। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି, ଯେଉଁଥିରେ କି ଆପଣମାନେ ଡାଉଟ୍ କ୍ଲିୟର୍ ହେଇଯିବ ଆଉ ପରଫେକ୍ଟ ଏମିତି ଷ୍ଟିଚ୍ କରିବେ। ଯେମିତି ଆମେ ଷ୍ଟିଚ୍ କରୁଛୁ, ଦେଖନ୍ତୁ, ଏଇ ଲାଇନ୍ ଉପରେ ଏଇଠୁ ଛୁଞ୍ଚିକୁ ରଖିବେ, ପୁଣି ଆପଣ ଏମିତି ସିଲେଇ କରିଦେବେ। ତ ଏମିତି ଆପଣମାନେ ସିଲେଇ କରିସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଏମିତି ସିଲେଇ ହେଲା ପରେ ଏଇଠୁ ଆପଣମାନେ କର୍ଣ୍ଣରରୁ ଟିକେ କଟ୍ ଲଗାଇବେ। ଯଦି ବା ଆପଣମାନେ କଟ୍ ନ ଲଗାଇବେ, ତାହେଲେ ଏଇଟା ଓଲଟେଇ ପାରିବେନି, ୟାର ଫିନିସିଂ ଆସିବନି। ତ ଏଇଟା କଟ୍ ଆପଣଙ୍କୁ ଲଗାଇବାକୁ ହିଁ ପଡ଼ିବ। ତ ଏମିତି କଟ୍ ଲଗାଇ ସାରିଲା ପରେ ଏବେ ଦେଖନ୍ତୁ, ପକେଟଟାକୁ ଆମେ ଭିତରକୁ ଫୋଲ୍ଡ କରିଦେବା। ତ ଏଇଠୁ ଆମେ ଆରାମସେ ଏଇଟାକୁ ବାହାର କରିଦେବା। ଦେଖନ୍ତୁ, ଏ କର୍ଣ୍ଣରକୁ ଏମିତି ମିଶେଇକି ରଖିବା ଆଉ ଏଇଠୁ ଆମେ ୟା ଉପରେ ଗୋଟେ ଚାପ ସିଲେଇ ପକାଇବା, ଯେଉଁଟାକି ଆମେ ପ୍ରେସ୍ ଷ୍ଟିଚ୍ ବୋଲି କହୁଛୁ। ଚାପ ସିଲେଇ ୟା ଉପରେ ଗୋଟେ ପକାଇବା ପକେଟ୍ର ଫିନିସିଂ ପାଇଁ। ଦେଖନ୍ତୁ, ବିଲକୁଲ ସାଇଡ଼୍ ସାଇଡ଼୍ରେ ସିଲେଇ କରିପାରିବେ, ନହେଲେ ଗୋଟେ ଚାପ ସିଲେଇ ଆପଣ ଛାଡ଼ିକି ମଧ୍ୟ ସିଲେଇ କରିପାରିବେ। ତ ଏମିତି ଆମ ପକେଟ୍ର ତ ସିଲେଇ ହେଇଗଲା ସାଙ୍ଗମାନେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ, କେତେ ସହଜ ଭାବରେ ପକେଟ୍ ଲଗେଇବା। ଏବେ ଦେଖନ୍ତୁ, ଏଇଟାକୁ ଆମେ କ'ଣ କରିବା ନା, ତାପରେ ଆମେ ୟାର ଯେଉଁ ଉପର ପଟଟା ଅଛି, ଖୋଲା ଅଛି, ସେଇଟାକୁ ଆମେ ସିଲେଇ କରିବା। ତ ପ୍ରଥମେ ଏଇ ଦୁଇଟା ପାର୍ଟକୁ ଆମେ ଧରିବା, ଧରିକି ସିଲେଇ କରିଦେବା। ତ ଏଇଟା ତ ଆମ ଫୋଲ୍ଡରେ ହିଁ ଯିବ, ହେଲେ ମଧ୍ୟ ଆମେ ଏଇଟାକୁ ସିଲେଇ କରିଦେବା। ତ ଦେଖନ୍ତୁ ସାଙ୍ଗମାନେ, ଏମିତି ସିଲେଇ ହେଇସାରିଲା ପରେ ୟା ଉପରେ ଆମେ କ'ଣ କରିବା ନା, 5 ନମ୍ବରର ଯେଉଁ ଷ୍ଟିଚିଂ ଅଛି, ତାକୁ ଆମେ ସେଟ୍ କରିବା ମେସିନ୍ରେ। ତା ଉପରେ ୟା ଉପରେ ଗୋଟେ ସିଲେଇ କରିଦେବା। ତାହେଲେ କ'ଣ ହେବ, ପ୍ୟାଣ୍ଟ ଆମେ ସିଲେଇ କଲାବେଳେ ପକେଟ୍ ଆମର ହଲଚଲ ହେବନି, ଏମିତି ହିଁ ରହିବ। ନହେଲେ ପକେଟ୍ ମଝିରେ ମଝିରେ ପଳେଇ ଆସିବ, ସିଲେଇ ଲାଗିଯାଇପାରେ ବିଗନର୍ସମାନଙ୍କ ପାଇଁ। ତ ଏଇଠି ଗୋଟେ 5 ନମ୍ବର ସିଲେଇ ଗୋଟେ ଆମେ ଏଇଠି ପକାଇଦେବା। ଏମିତି ପକାଇ ସାରିଲା ପରେ ଦୁଇଟା ଯାକ କ୍ରଚ୍କୁ ଆମେ ଏମିତି ଜଏଣ୍ଟ କରିବା। ଦେଖନ୍ତୁ, ତ ଆମକୁ ଏଇଠୁ ଦେଖନ୍ତୁ, ହାଲକା ହାଲକା କୌଣସି ପାର୍ଟକୁ ଆମେ ଟାଣିବାନି, ଏତିକି ଯାଏଁ 2 ଇଞ୍ଚ ପାଖାପାଖି ଆମେ ଏଇଟାକୁ ସିଲେଇ ଛାଡ଼ିବା। ତାପରେ ଆଉ ଥରେ ଡବଲ୍ ସିଲେଇ କରିଦେବା। ଆଉ ଏମିତି ହିଁ ଆମେ ବ୍ୟାକ୍ ପାର୍ଟରେ ମଧ୍ୟ ସିଲେଇ କରିବା। ବ୍ୟାକ୍ ପାର୍ଟରେ ମଧ୍ୟ ଆମେ ତଳକୁ ଦେଖନ୍ତୁ ସାଙ୍ଗମାନେ, 2 ଇଞ୍ଚ ପାଖାପାଖି ଛାଡ଼ିବା ଆଉ ୟାକୁ ଡବଲ୍ ସିଲେଇ କରିଦେବା। ଏମିତି ହେଇସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ କ'ଣ କରିବା ନା, ସାଇଡ଼୍ ପାର୍ଟକୁ ଜଏଣ୍ଟ କରିବା। ତ ଦୁଇଟା ଯାକ ବ୍ୟାକ୍ ପାର୍ଟ ଉପରେ ଫ୍ରଣ୍ଟ ପାର୍ଟକୁ ଆମେ ରଖିବା ଆଉ ସାଇଡ଼୍ରୁ ବିଲକୁଲ ହାଫ୍ ଇଞ୍ଚରେ ଆମେ ସିଲେଇ ଲଗାଇବା। ପୁରା ଆମେ ଉପରୁ ତଳ ଯାଏଁ ଏମିତି ସିଲେଇକୁ ଲଗେଇବା। ତ ସାଙ୍ଗମାନେ, ବହୁତ ହି ସହଜ ଭାବରେ ମୁଁ ଆପଣମାନଙ୍କୁ ଆଜି ପ୍ୟାଣ୍ଟର କଟିଂ ଆଣ୍ଡ ଷ୍ଟିଚିଂ କରିବା ଦେଖାଉଛି। ଦେଖନ୍ତୁ, ଏଇଠୁ ଆପଣମାନେ ଧ୍ୟାନ ସହିତ ସିଲେଇ କରିବେ, ଯେଉଁଠି ଆମ ପକେଟ୍ ଅଛି। ପକେଟ୍ ଦେଖନ୍ତୁ, ଆପଣମାନେ ଯଦି ବିଗନର୍ସ ହେଇଥିବେ ତ ପକେଟ୍ ଉପରେ ସିଲେଇ ବିଲକୁଲ ଲଗେଇବେନି, ହାତ ଦେଇକି ଦେଖିବେ, ତାପରେ ହିଁ ସିଲେଇ ଲଗେଇବେ। ନହେଲେ ଆପଣମାନେ ସିଲେଇ କରୁଥିବେ ଆଉ ପକେଟ୍ର ମୁହଁ ମଧ୍ୟ ସିଲେଇ ହେଇଯିବ। ତ ଏଇଟାକୁ ଟିକେ ଚେକ୍ କରିକି ଆଉ ସିଲେଇ ଲଗେଇବେ। ତ ଏମିତି ସିଲେଇ କରିସାରିଲା ପରେ ଦେଖନ୍ତୁ, ଦୁଇ ସାଇଡ଼୍ରେ ଆମେ ଏମିତି ପୁରା ସିଲେଇ କରିଦେବା। ଆଉ ଏଥିରେ ମୁଁ ତଳକୁ ହାଲକା ଟିକେ କଟ୍ ରଖିବି। ତ 4 ଇଞ୍ଚ ପାଖାପାଖି ମୁଁ ଏଇଟାକୁ ସିଲେଇ ନ ଲଗେଇକି ଖୋଲା ଛାଡ଼ି ଦେଇଛି। ଯେତେବେଳେ ଆମେ ମୋହରି ଫୋଲ୍ଡ କରିବା, ତ ସେଇଟାକୁ ଆମେ ଫୋଲ୍ଡ କରିବା। ତ ଏମିତି ହେଇସାରିଲା ପରେ ଦେଖନ୍ତୁ, ସାଇଡ଼୍ରେ ଆମ ପାର୍ଟଟାକୁ ମଧ୍ୟ ସିଲେଇ କରିଦେବା ସେକେଣ୍ଡ ପାର୍ଟଟାରେ। ଦେଖନ୍ତୁ, ଏଇଠୁ ଏଇ ସାଇଡ଼୍ରେ ମଧ୍ୟ ଆମେ ଅଧ ଇଞ୍ଚରେ ସିଲେଇ ଏମିତି ପୁରାରେ କରିଦେବା। ଆଉ ତଳୁ 4 ଇଞ୍ଚ ପାଖାପାଖି ଛାଡ଼ିବା ଆଉ ଡବଲ୍ ଷ୍ଟିଚ୍ କରିଦେବା। ତ ଡବଲ୍ ଷ୍ଟିଚ୍ ଆପଣମାନେ ନିଶ୍ଚୟ କରିବେ, ନହେଲେ ଆପଣଙ୍କର ପ୍ୟାଣ୍ଟରେ ପିନ୍ଧିଲା ପରେ ଲୁଜ୍ ହେଇପାରେ, ଫାଟି ଯାଇପାରେ। ତ ଆପଣମାନେ ସବୁବେଳେ ଧ୍ୟାନ ଦେବେ ଡବଲ୍ ସିଲେଇ ହିଁ କରିବା ପାଇଁ। ଏବେ ଦେଖନ୍ତୁ ସାଙ୍ଗମାନେ, ଏଇଠୁ ଆମେ କ'ଣ କରିବା ନା, ତ ସାଙ୍ଗମାନେ ଦେଖନ୍ତୁ, ଏବେ ଆମେ କ'ଣ କରିବା, କ୍ରଚ୍ ସାଇଡ଼୍ରେ ଜଏଣ୍ଟ କରିବା ଆଉ ଏମିତି ସିଲେଇ ଲଗାଇବା। ଏମିତି ଆମର କ୍ରଚ୍ର ସିଲେଇ ହେଇଗଲାଣି। ଏବେ ଦେଖନ୍ତୁ ସାଙ୍ଗମାନେ, ଆମେ ଏଥିରେ ଇଲାଷ୍ଟିକ୍ ଲଗାଇବା। ତ ଯେଉଁମାନେ ବିଗିନର୍ସ ଅଛନ୍ତି, ସେମାନଙ୍କ ଡାଉଟ୍ ଥିବ ଯେ ଆମେ ବ୍ୟାକ୍ ପାର୍ଟ ତ ଆମର ସିଧା ନାହିଁ, ଆମେ ଇଲାଷ୍ଟିକ୍ କେମିତି ଲଗାଇବା? ତ 2.5 ଇଞ୍ଚରେ ଯେଉଁ ଆମେ ମାର୍କ କରିଥିଲେ ଇଲାଷ୍ଟିକ୍ ପାଇଁ, ତ ସବୁ ମାର୍କକୁ ପ୍ରଥମେ ସ୍କେଲ୍ ସାହାଯ୍ୟରେ ଏମିତି ସିଧା କରିଦେବେ। ଏମିତି ସିଧା କରିଦେବେ। ଆଉ ବ୍ୟାକ୍ ପାର୍ଟରେ ମଧ୍ୟ ଆମେ ଅଢ଼େଇ ଅଢ଼େଇ ଇଞ୍ଚରେ ଏମିତି ଦେଖନ୍ତୁ, ଯେମିତି କଟିଂ ହେଇଛି, ଅଢ଼େଇ ଅଢ଼େଇ ଇଞ୍ଚରେ ଚାରି ପାଖ ଯାକ ଆମେ ଏମିତି ମାର୍କ କରିଦେବା ଆଉ ଗୋଟେ ଏମିତି ଲାଇନ୍ ମାର୍କ କରିଦେବା। ତ ଏଇଥିରେ କ'ଣ ହେବ ନା, ଯଦି ଆପଣମାନେ ବିଗିନର୍ସ ଥିବେ ତ ଆପଣମାନଙ୍କର କୌଣସି ପ୍ରୋବ୍ଲେମ୍ ହେବନି, ନହେଲେ ଛୋଟ ବଡ଼ ହେଇଯାଇପାରେ। ତ ଏମିତି ପ୍ରଥମେ ମାର୍କ କରିଦେବେ। ମାର୍କ କରିସାରିଲା ପରେ ଦେଖନ୍ତୁ, ଆପଣମାନେ ଅଧ ଇଞ୍ଚରେ ଏଇଠୁ ଫୋଲ୍ଡ କରିଦେବେ। ଅଧ ଇଞ୍ଚ କି 1 ଇଞ୍ଚ, ଇଲାଷ୍ଟିକ୍ ଆପଣଙ୍କର ଯେତିକି ଥିବ ସେଇ ହିସାବରେ ଆପଣମାନେ ଫୋଲ୍ଡ କରିବେ। ତ ଦେଖନ୍ତୁ, ମୋତେ ଏଇଠି ଇଲାଷ୍ଟିକ୍ ମୋର ଏଇଠି 1 ଇଞ୍ଚର ଅଛି, ତ ମୁଁ ଏଇଠି 2.5 ଇଞ୍ଚ ନେଇଯାଇଛି। ତ 1 ଇଞ୍ଚ ପାଖାପାଖି ମୁଁ ଏଇଠି ଫୋଲ୍ଡ କରିକି ସିଲେଇ କରିଦେବି। ତ ଚାରି ପାଖରେ ଯାକେ ମୁଁ ଏଇଟାକୁ ଏମିତି ଗୋଲେଇରେ 1 ଇଞ୍ଚରେ ଏମିତି ମୋଡ଼ିକି ସିଲେଇ କରିଦେବି। ତ 2.5 ଇଞ୍ଚ ମୁଁ ଏଇଥିପାଇଁ କହିଲି କି କିଏ କିଏ 2 ଇଞ୍ଚରେ ମଧ୍ୟ ଲଗାଉଛନ୍ତି, ହେଲା ଆମର ଇଲାଷ୍ଟିକ୍ 1.5 ଇଞ୍ଚ, 2 ଇଞ୍ଚରେ ଲଗାଉଛନ୍ତି, ସେମାନଙ୍କ ପାଇଁ ପ୍ରୋବ୍ଲେମ୍ ହେବନି। ନହେଲେ ଅଧିକ କପଡ଼ା ରହିଲେ ତାକୁ ଭିତରୁ ଫୋଲ୍ଡ କରିହେବ। ଯଦି ଆପଣ ଛୋଟ କପଡ଼ା ନେବେ, ସେତେବେଳେ ଫୋଲ୍ଡ କଲାବେଳକୁ ପ୍ରୋବ୍ଲେମ୍ ହେବ। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ କହିଲି ଯେ ଇଲାଷ୍ଟିକ୍ ପାଇଁ ଆପଣମାନେ 2.5 ଇଞ୍ଚ ନେବେ। ଆଉ ଆପଣମାନେ ଯଦି ବିଗିନର୍ସ ଅଛନ୍ତି, ତାହେଲେ ଏମିତି ମାର୍କ କରିବେ, ନହେଲେ ଇଲାଷ୍ଟିକ୍ ଆପଣ ଯେତିକି ଲଗାଉଛନ୍ତି ତାକୁ ଫୋଲ୍ଡ କରିବା ପାଇଁ ସେଇ ହିସାବରେ ଆପଣମାନେ ଫୋଲ୍ଡ ପାଇଁ ମାର୍ଜିନ୍ ଛାଡ଼ିବେ। ତ ଦେଖନ୍ତୁ, ଏମିତି ଆମେ ପୁରା ଗୋଲେଇରେ 1 ଇଞ୍ଚରେ ଆମେ ଫୋଲ୍ଡ ପାଇଁ ଏଇଠି ଛାଡ଼ି ଦେଇଛେ, ମାର୍କିଂ କରିସାରିଲେଣି। ଏବେ ଏଇଟାକୁ କ'ଣ କରିବା, ଏମିତି ଫୋଲ୍ଡ କରିଦେବା। ଯେଉଁ ଆମେ ଲାଇନ୍ ମାର୍କ କରିଥିଲେ, ସେଇ ମାର୍କଟାକୁ ଦେଖନ୍ତୁ ସାଙ୍ଗମାନେ, ଏମିତି ଆମେ ଇଲାଷ୍ଟିକ୍ ପକାଇକି ଦେଖିବା ଆଉ ଏମିତି ଚାରି ପାଖ ଯାକେ ଆମେ ସିଲେଇ କରିଦେବା। ତ ଧ୍ୟାନ ସହିତ ସିଲେଇ କରିବେ, ଯେଉଁଟାକି ଆମର କ୍ରଚ୍ ପଏଣ୍ଟରେ ଯେଉଁ ସିଲେଇ ଅଛି, ସିଲେଇକୁ ବିଲକୁଲ ସିଲେଇ ସହିତ ମିଶେଇକି ରଖିବେ ଆଉ ଚାରି ପାଖ ଯାକ ଗୋଲେଇ କରିକି ସିଲେଇ କରିଦେବା। ଛୋଟ ବଡ଼ କରିବେନି, ସେ ଲାଇନ୍ ଉପରେ ହିଁ ସିଲେଇ କରିବେ। ବେଶୀ ଫୋଲ୍ଡ, ଗୋଟେ ଗୋଟେ ସାଇଡ଼୍ ଫୋଲ୍ଡ ଅଧିକ ହେଇଯିବ, ଗୋଟେ ସାଇଡ଼୍ ଚଉଡ଼ା ରହିବ, ଏମିତି ବିଲକୁଲ ବି କରିବେନି, ଧୀରେ ଧୀରେ କରିବେ। ଆଉ ଦେଖନ୍ତୁ, ଏଇ ଲାଇନ୍ ଉପରେ ହିଁ ବିଲକୁଲ ମିଶେଇକି ସିଲେଇ କରିବେ, ତାହେଲେ ପୁରା ପରଫେକ୍ଟ ଆପଣଙ୍କ ପ୍ୟାଣ୍ଟ ହେବ। ତ ଏଇଠୁ ମଧ୍ୟ ଦେଖନ୍ତୁ, ଆପଣମାନେ କ୍ରଚ୍ ସାଇଡ଼୍ ଯେଉଁ ସିଲେଇ ଅଛି, ସିଲେଇକୁ ସିଲେଇ ସହିତ ମିଶେଇକି ରଖିବେ ଆଉ ଏମିତି ଟୋଟାଲ୍ ସିଲେଇ କରିଦେବେ। ଖାଲି ଆମେ 2 ଇଞ୍ଚ ପାଖାପାଖି ଆମେ ଏଇଠି ଫୋଲ୍ଡ ପାଇଁ ଛାଡ଼ିବା, ସରି, ଇଲାଷ୍ଟିକ୍ ପକାଇବା ପାଇଁ ଆମେ 2 ଇଞ୍ଚ ପାଖାପାଖି ଖୋଲା ଛାଡ଼ିବା ଆଉ ଟୋଟାଲ୍ ଏମିତି ରାଉଣ୍ଡରେ ସିଲେଇ କରିଦେବା। ତ ଦେଖନ୍ତୁ, ଏଇଠି ଆମେ 2 ଇଞ୍ଚ ପାଖାପାଖି ରଖିଛେ ଇଲାଷ୍ଟିକ୍ ପକାଇବା ପାଇଁ। ଏବେ ଦେଖନ୍ତୁ, ଇଲାଷ୍ଟିକ୍ ଆମେ କେତିକି ପକାଇବା। ତ ଆମର ହିପ୍ ସାଇଜ୍ ଯେତିକି ଅଛି, ଆପଣଙ୍କର ଯେଉଁ ବି ସାଇଜ୍ ହିପ୍ ସାଇଜ୍ ଅଛି, ହିପ୍ ସାଇଜ୍ରେ ଆପଣମାନେ 12 ଇଞ୍ଚ ମାଇନସ୍ କରିଦେବେ। 12 ଇଞ୍ଚ ମାଇନସ୍ କଲା ପରେ ଯେତିକି ଆପଣଙ୍କର ରହିବ, ସେତିକି ଆପଣମାନେ ଇଲାଷ୍ଟିକ୍ କଟିଂ କରିକି ଆଉ ପ୍ୟାଣ୍ଟରେ ଏମିତି ଭର୍ତ୍ତି କରିଦେବେ। ତ ଦେଖନ୍ତୁ, ଏମିତି ଆମେ ଇଲାଷ୍ଟିକ୍କୁ ପୁରା ରାଉଣ୍ଡରେ ଏମିତି ଗୋଟେ ସେଫ୍ଟି ପିନ୍ ସାହାଯ୍ୟରେ ପୁରା ପ୍ୟାଣ୍ଟରେ ଏମିତି ପକାଇଦେବା। ସାଙ୍ଗମାନେ ଦେଖନ୍ତୁ, ଏମିତି ହେଇସାରିଲା ପରେ ଇଲାଷ୍ଟିକ୍କୁ ଗୋଟେ ଉପରେ ଆଉ ଗୋଟେକୁ ଏମିତି ରଖିବା। ରଖିକି ୟା ଉପରେ ଦେଖନ୍ତୁ ଆମେ ସିଲେଇ କରିବା। ଭଲ ଭାବେ ସିଲେଇ କରିବେ, ଯେମିତିକି ଇଲାଷ୍ଟିକ୍ ପରେ ଖସି ନଯାଏ। ତ ଏମିତି ସିଲେଇ କରିସାରିଲା ପରେ ଏଇ ଯେଉଁ ଖୋଲାଟା ଅଛି, ତାକୁ ଆମେ ସିଲେଇ କରିଦେବା ଆଉ ଚାରି ପାଖ ଯାକ ଭଲ ଭାବରେ ଆମେ ଏଟାକୁ ଭିଡ଼ିଦେବା, ଯେଉଁଥିରେ କି ଇଲାଷ୍ଟିକ୍ ଚାରି ପାଖ ଯାକ ଆମର ସମାନ ହେଇଯିବ। ତ ଏମିତି ଆମେ କରିସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ଖୋଲା ସାଇଡ଼୍ଟା ଅଛି, ତାକୁ ପ୍ରଥମେ ସିଲେଇ କରିଦେବା। ସିଲେଇ କରିକି ବନ୍ଦ କରିଦେବା। ତ ଇଲାଷ୍ଟିକ୍ ଉପରେ ଯେମିତି ଆମର ସିଲେଇ ନ ଚଢ଼େ, ତ ସେତିକି ଧ୍ୟାନର ସହିତ ସିଲେଇ କରିବେ। ଏବେ ଦେଖନ୍ତୁ ସାଙ୍ଗମାନେ, ଏଇଠୁ ଆମେ ସେଣ୍ଟରରେ ଇଲାଷ୍ଟିକ୍ ମଝିରେ ଆମେ ଛୁଞ୍ଚିକୁ ରଖିବା। ରଖିକି ଏମିତି ଆମେ ଟାଣିବା ଆଉ ଯେତିକି ଫ୍ୟାବ୍ରିକ୍ ଅଳ୍ପ ଟାଣି ଟାଣିକି ଏମିତି ଚାରି ପାଖ ଯାକ ସିଲେଇ କରିଦେବା। ଦେଖନ୍ତୁ, ମୁଁ ଯେମିତି ସିଲେଇ କରୁଛି, ଆପଣମାନେ ସେମିତି ହିଁ ସିଲେଇ କରିବା। ହାତରେ ଟିକେ ସେଟ୍ କରିଦେବେ ଆଉ ବିଲକୁଲ ଚାରି ପାଖ ଯାକେ ସିଲେଇ ଏମିତି ଲଗେଇଦେବା। ତ ସାଙ୍ଗମାନେ, ଆପଣମାନେ ଯଦି ବିଗିନର୍ସ ଅଛନ୍ତି କି ଘରେ ସିଲେଇ କରୁଛନ୍ତି, ଥରେ ଏମିତି ପ୍ୟାଣ୍ଟର କଟିଂ କରିକି ଆପଣମାନେ ଟ୍ରାଏ କରନ୍ତୁ। ଆଉ ଯଦି ପ୍ୟାଣ୍ଟର କଟିଂ, ଷ୍ଟିଚିଂ ଆପଣମାନଙ୍କୁ କିଛି ଡାଉଟ୍ ହେଲା, ତ ମୋତେ କମେଣ୍ଟରେ ପଚାରିବେ। ଆଉ ସାଙ୍ଗମାନେ, ବହୁତ ହି ସହଜ ଉପାୟରେ ମୁଁ ଆଜି ଆପଣମାନଙ୍କୁ ପ୍ୟାଣ୍ଟର କଟିଂ ଆଣ୍ଡ ଷ୍ଟିଚିଂ କରିବା ଶିଖେଇଲି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ।
ଆଉ ସାଙ୍ଗମାନେ, ଯଦି ଆପଣମାନେ ମୋର ଷ୍ଟିଚିଂ ଦେଖିକି ଷ୍ଟିଚିଂ କରୁଛନ୍ତି, ତ ୟାର ଫିଟିଂ କେମିତି ହେଉଛି, ସବୁ ଜିନିଷ ମୋତେ ପ୍ଲିଜ୍ ଟିକେ କମେଣ୍ଟରେ କହିବେ। ଏଥିରେ ମୋତେ ବି ଜଣାପଡ଼ିବ ଆପଣମାନେ କେତେ ଜୋର ମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି ଆଉ କେତିକି ପସନ୍ଦ କରୁଛନ୍ତି। ଆଉ ଏଇଟା ହେଉଛି ଏ ପ୍ୟାଣ୍ଟର ଫାଇନାଲ୍ ଲୁକ୍। ସାଙ୍ଗମାନେ, କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।